ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ମାଗୁର ମାଛ ଜାଣିଥିବେ ଏବଂ ହାଇବ୍ରିଡ଼ ମାଗୁର ମାଛ ମଧ୍ୟ ଜାଣିଥିବେ। କ'ଣ ଆପଣମାନେ ଜାଣିଛନ୍ତି ଯେ ହାଇବ୍ରିଡ଼ ମାଗୁର ମାଛକୁ ଚାଷ କରିବା ଏବଂ ବଜାରରେ ବିକ୍ରି କରିବା ଆଇନଗତ ଅପରାଧ? ତେବେ ଏହି ହାଇବ୍ରିଡ଼ ମାଗୁର ମାଛକୁ ଭାରତ ସରକାର କ'ଣ ପାଇଁ ପ୍ରତିବନ୍ଧତା ଲଗାଇଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ହାଇବ୍ରିଡ଼ ମାଗୁର ମାଛ ବା ଏହାକୁ ୱାକିଂ କ୍ୟାଟଫିସ୍ ବା ଥାଇଲାଣ୍ଡ ମାଗୁର ମଧ୍ୟ କୁହାଯାଏ। ଏହି ହାଇବ୍ରିଡ଼ ମାଗୁର ମାଛ ବା ଶଙ୍କର ଜାତୀୟ ମାଛକୁ ବୈଜ୍ଞାନିକମାନଙ୍କ ଦ୍ୱାରା ତିଆରି କରାଯାଇଛି। ଏହି ହାଇବ୍ରିଡ଼ ମାଗୁର ମାଛ ଆକାରରେ ବହୁତ ଜଲ୍ଦି ବଢ଼େ ଏବଂ ପ୍ରଜନନ କରିବାର କ୍ଷମତା ମଧ୍ୟ ବହୁତ ଅଧିକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏହି ମାଛ ସାରା ବିଶ୍ୱ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି ଏବଂ ଏଥିପାଇଁ ସାରା ବିଶ୍ୱରେ ଏହି ମାଛ ଚାଷକୁ ପ୍ରତିବନ୍ଧକ ଲଗାଯାଇଛି। ଯେଉଁଠି ବି ଏହି ମାଛ ଚାଷ କରାଯାଉଛି, ସେ ଜାଗାରେ ଏହି ହାଇବ୍ରିଡ଼ ମାଗୁର ମାଛ ମାରି ମାଟି ଭିତରେ ପୋତି ଦିଆଯାଉଛି। ପୁରା ଦୁନିଆରେ ବୈଜ୍ଞାନିକଙ୍କ ମତରେ ଏହି ମାଛ ସାରା ବିଶ୍ୱ ପାଇଁ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଯେତେ ଜଲ୍ଦି ସମ୍ଭବ ଏହି ହାଇବ୍ରିଡ଼ ମାଗୁର ମାଛକୁ ନଷ୍ଟ କରିଦେବା ଉଚିତ। ଆମେ ଏଠାରେ କହି ରଖୁଛୁ କି ଦେଶୀ ମାଗୁର ଆକାରରେ ଛୋଟ ଏବଂ ଈଷତ୍ ହଳଦିଆ ରଙ୍ଗର ହୋଇଥାଏ, କିନ୍ତୁ ଥାଇଲାଣ୍ଡ ମାଗୁର ବା ହାଇବ୍ରିଡ଼ ମାଗୁର ଆକାରରେ ବଡ଼ ଏବଂ କଳା ରଙ୍ଗର ହୋଇଥାଏ। ଦେଶୀ ମାଗୁର ବଜାରରେ 250 ଗ୍ରାମର ମିଳୁଥିବା ବେଳେ ଏହି ହାଇବ୍ରିଡ଼ ମାଗୁର 2 କିଲୋରୁ 10 କିଲୋ ପର୍ଯ୍ୟନ୍ତ ମିଳିଥାଏ। ଏହି ହାଇବ୍ରିଡ଼ ମାଗୁର ମାଂସାହାରୀ ଅଟେ, ଯେଉଁଥିପାଇଁ ପୋଖରୀରେ ଥିବା ଦେଶୀ ପ୍ରଜାତିର ମାଛମାନଙ୍କୁ ଖାଇଯାଇଥାନ୍ତି ଏବଂ ପୋଖରୀରେ ଯଦି ବତକ ପାଳନ କରୁଥାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ହାଇବ୍ରିଡ଼ ମାଗୁର ଖାଇଯାଇଥାନ୍ତି। ଗୋଟିଏ ପୋଖରୀରେ ବହୁତ ଗୁଡ଼ିଏ ପ୍ରଜାତିର ମାଛ ଥାଏ ଏବଂ ଆପଣ ଯଦି ସେଠାରେ କିଛି ହାଇବ୍ରିଡ଼ ମାଗୁର ମାଛ ଛାଡ଼ି ଦିଅନ୍ତି, କିଛି ଦିନ ପରେ ସେଠାରେ କେବଳ ଏହି ହାଇବ୍ରିଡ଼ ମାଗୁର ହିଁ ଦେଖିବା ପାଇଁ ପାଇବେ। ତେଣୁ ଏଥିରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଯେ ଏହି ହାଇବ୍ରିଡ଼ ମାଗୁର ମାନବ ସମାଜ ପାଇଁ କେତେ ବିପଦ। ଏହି ମାଛକୁ ମଣିଷର ମାଂସ ଖାଇବାରେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। କିଛି ଜାଗାରେ ଦେଖାଯାଇଛି ଯେ ଚାଷୀମାନେ ଏହି ହାଇବ୍ରିଡ଼ ମାଗୁର ମାଛକୁ ଶୀଘ୍ର ବଡ଼ କରିବା ପାଇଁ ପଚା କୁକୁଡ଼ା ମାଂସ ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ମାଂସ ଦେଇଥାନ୍ତି। ଏହାଦ୍ୱାରା ପାଣି ପ୍ରଦୂଷିତ ହେବା ସହ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ଏହି ହାଇବ୍ରିଡ଼ ମାଗୁର ମାଛରେ ହେଭି ମେଟାଲ ମଧ୍ୟ ମିଳିଥାଏ। ଏଥିପାଇଁ ଏହି ମାଛ ଖାଇବା ଫଳରେ ମଣିଷକୁ ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ଗମ୍ଭୀର ରୋଗ ହେବାର ସମ୍ଭାବନା ରହିଥାଏ। ବିଦେଶୀ ମାଗୁର ବା ହାଇବ୍ରିଡ଼ ମାଗୁର ମାଛ ଭାରତ ଏବଂ ଆମ ଓଡ଼ିଶାର ଜୈବ ବିବିଧତା ଉପରେ ପ୍ରଭାବ ପକାଉଛି। ମତ୍ସ୍ୟ ବୈଜ୍ଞାନିକଙ୍କ ମତରେ ଯଦି ଏହି ହାଇବ୍ରିଡ଼ ମାଗୁର ମାଛକୁ ନିୟନ୍ତ୍ରଣ ଅଥବା ସମ୍ପୂର୍ଣ୍ଣ ବ୍ୟାନ୍ କରାନଯାଏ, ତାହେଲେ ପାଣିରେ ବଢ଼ୁଥିବା କିଛି ଗଛ ବା ଜୀବ ପୃଥିବୀରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହି ହାଇବ୍ରିଡ଼ ମାଗୁର ମାଛ ଦ୍ୱାରା ପରିବେଶ ଉପରେ ପଡ଼ୁଥିବା ନକାରାତ୍ମକକୁ ଆଖି ଆଗରେ ରଖି ଏନ୍ଜିଟି ବା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ତା'ର ଜଜମେଣ୍ଟ ଦେଇଛି। ଚାଲନ୍ତୁ ଜାଣିବା ଏନ୍ଜିଟି କ'ଣ କହିଛି। ଏନ୍ଜିଟି ତା'ର ଜଜମେଣ୍ଟରେ କହିଛି କି କୌଣସି ପରିସ୍ଥିତିରେ ଏହି ହାଇବ୍ରିଡ଼ ମାଗୁର ମାଛକୁ ଚାଷ କରାଯାଇପାରିବ ନାହିଁ ଏବଂ ଯେଉଁଠାରେ ଚାଷ କରାଯାଉଛି, ତାକୁ ତୁରନ୍ତ ନଷ୍ଟ କରାଯାଉ। ଏନ୍ଜିଟି କହିଛି କି ଦେଶର କୌଣସି ଜାଗା ବା କୌଣସି ପରିସ୍ଥିତିରେ ଏହି ହାଇବ୍ରିଡ଼ ମାଗୁର ମାଛକୁ ଚାଷ କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏଥିସହିତ ଦେଶୀ ମାଗୁର ମାଛ ଉପରେ କୌଣସି ପ୍ରତିବନ୍ଧତା ନାହିଁ। ପୂର୍ବ ଭଳି ଦେଶୀ ମାଗୁର ମାଛକୁ ଚାଷ କରାଯାଇପାରିବ, କାରଣ ଏହା ଭାରତର ବାୟୋଡାଇଭର୍ସିଟି ଏବଂ ଇକୋସିଷ୍ଟମର ଅଂଶ ଅଟେ। କିନ୍ତୁ ଏହି ହାଇବ୍ରିଡ଼ ମାଗୁର ମାଛ ଯେତିକି ବିପଦପୂର୍ଣ୍ଣ ଆମର ଇକୋସିଷ୍ଟମ ପାଇଁ, ସେତିକି ବିପଦପୂର୍ଣ୍ଣ ଆମ ସ୍ୱାସ୍ଥ୍ୟ ପାଇଁ। ସେଥିପାଇଁ ସାରା ବିଶ୍ୱରେ ଏହି ମାଛ ପାଳନକୁ ବ୍ୟାନ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ହାଇବ୍ରିଡ଼ ମାଗୁର ମାଛକୁ କ'ଣ ପାଇଁ ଭାରତ ସରକାର ବ୍ୟାନ୍ କରିଛନ୍ତି, ଆପଣମାନେ ଜାଣିପାରିଥିବେ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।